ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୁରଜ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରଜ ମଲ୍ଲିକ ବ୍ଲଗ୍ସକୁ। ଆଉ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ଆଜି ବୁଧବାର ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ର ଚିକେନ୍ ଚାଉମିନ୍, ମାନେ ଅଣ୍ଡା ଚିକେନ୍ ଚାଉମିନ୍ ରେସିପି ନେଇକି ଆଇଛି। ପୁରା ରୋଡ଼ ସାଇଡ଼୍ ପରି, ମାର୍କେଟ ପରି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଉମିନ୍ ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖନ୍ତୁ। ମୁଁ ଏଇଠି ବନ୍ଧାକୋବି, ଗାଜର, ସିମଳାକୁ ଲମ୍ବା ଆକାରରେ କାଟି ନେଇଛି, ପିଆଜ କାଟିକି ନେଇଛି, ଅଦା ରସୁଣ ଛେଚା ନେଇଛି, କଞ୍ଚା ଲଙ୍କା କଟା ନେଇଛି, ଧନିଆ ପତ୍ର କଟା ନେଇଛି, ଆଉ ହେଉଛି ମୁଁ ଲୁଣ, ତେଲ, ଗୋଲମରିଚ ଗୁଣ୍ଡ, ଚାଉମିନ୍ ମସଲା, ଚିକେନ୍ ମସଲା, ଆଉ ନେଉଛି ତିନି ଯେଉଁ tomato sauce, soya sauce, chilli sauce, vinegar। ଆଉ ଅଣ୍ଡାକୁ ଗୋଲମରିଚ ଗୁଣ୍ଡ ଗୋଳେଇକି ତାକୁ, 2ଟା ଅଣ୍ଡାକୁ ଗୋଲମରିଚ ଗୁଣ୍ଡ ଗୋଳେଇକି ରଖିଛି, ତାକୁ ନେଇଛି। ଆଉ ଚିକେନ୍ ଭାଜୁଛି, ମୁଁ ଦେଖେଇବି। ଦେଖନ୍ତୁ, ସବୁ ସସ୍ ମୁଁ ନେଇଛି: chilli sauce, soya sauce, tomato sauce, vinegar, ଏସବୁ ସସ୍ ନେଇଛି। ନେଇକି ତାପରେ ଆମେ ଚିକେନ୍କୁ ମ୍ୟାରିନେସନ୍ କରିଥିଲୁ ଆଗରୁ। ମଇଦା ନା, ଚିକେନ୍କୁ ମ୍ୟାରିନେସନ୍ ହେଇଥିଲା କର୍ଣ୍ଣଫ୍ଲୋର୍, ସରି, ମଇଦା କହିଦେଲି, କର୍ଣ୍ଣଫ୍ଲୋର୍, ଅଣ୍ଡା, ଗୋଟେ ଅଣ୍ଡା, ଫାଳେ ଲେମ୍ବୁ ଆଉ ଲୁଣ ଟିକେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଏସବୁ ଗୋଳେଇକି ଆମେ ରଖିଥିଲୁ ଅଧଘଣ୍ଟା ଆଗରୁ ଫ୍ରିଜ୍ରେ। ଗୋଲମରିଚ ଗୁଣ୍ଡ ଟିକେ ମଧ୍ୟ ପକେଇଛି। ଏସବୁ କର୍ଣ୍ଣଫ୍ଲୋର୍, ଲେମ୍ବୁ, ଅଣ୍ଡା ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଏସବୁ ପକେଇକି ଅଧଘଣ୍ଟା ଆଗରୁ ମୁଁ ଗୋଳେଇକି ଫ୍ରିଜ୍ରେ ରଖିଦେଇଥିଲି। ମୁଁ ଏଇଠି ବୋନଲେସ୍ ଚିକେନ୍ ନେଇଛି, ଆପଣ ଚାହିଁଲେ ବୋନ୍ ବାଲା ଚିକେନ୍ ନେଇପାରିବେ। ଆଉ ଚିକେନ୍ ମ୍ୟାରିନେସନ୍ଟା ମୁଁ ଦେଖେଇ ପାରିନି, ସରି। ମୁଁ ଆଉ କେବେ କଲେ ନିଶ୍ଚୟ ଆପଣଙ୍କୁ ମ୍ୟାରିନେସନ୍ର ଯେଉଁ ଗୋଳାଗୋଳି ପଦ୍ଧତି ଆପଣଙ୍କୁ ଦେଖେଇବି। ମୁଁ ଗୋଳେଇଲା ବେଳେ କ୍ୟାମେରା ଅନ୍ ଅଛି କି ନାହିଁ ମୋର ଧ୍ୟାନ ହିଁ ହଟିଯାଇଛି। ଆଉ ସରି, ମାଇଣ୍ଡ କରିବେନି, ସ୍କିପ୍ କରିବେ। ଚାଲନ୍ତୁ, ଏ ଦେଖନ୍ତୁ, ଚିକେନ୍ ଭଜା ହେଇ ଆସିଲାଣି। ଚିକେନ୍ ଭଜା ହେଇସାରିଲା ପରେ ଯେଉଁ ଅଣ୍ଡା ଗୋଳେଇକି ଆଗରୁ ରଖିଥିଲେ, 2ଟା ଅଣ୍ଡା, ଗୋଲମରିଚ ଗୁଣ୍ଡ, ତାକୁ ଆମେ ଭାଜିବା। ଗୋଲମରିଚ ଗୁଣ୍ଡ ଖାଲି ଗୋଳେଇଛି, ଆଉ କିଛି ନାହିଁ। ଲୁଣ ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ଏସବୁ ଗୋଳେଇକି ରଖିଛି, ତାକୁ ଭାଜିବା। ଭାଜି ସାରିଲା ପରେ ଆମେ ତାକୁ ବାହାର କରିଦେବା। ତାପରେ ଦେଇ ଅନ୍ୟ ପ୍ରୋସେସ୍କୁ ଯିବା। ଆଉ ଚିକେନ୍ ଭଜା ହେଲା ପରେ ସେଇ କଢ଼େଇରେ ମୁଁ ତେଲ ପକେଇଛି। ତେଲ ପକେଇକି କଟା କଞ୍ଚା ଲଙ୍କା ଆଉ ଅଦା ରସୁଣ ଛେଚାକୁ ପକେଇଛି। ତାକୁ ଭଲସେ ଭାଜି ନେବା। ଭାଜି ସାରିଲେ ଆମେ ପରିବା ପକେଇବା। ଭଲସେ ଭାଜି ନେବେ ଟିକେ, ଯେଉଁ ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା।
ମସଲା ଭାଜି ହେଇଗଲା ପରେ ତା ଦେହରେ ଆମେ କଟା ଗାଜର ଆଉ କଟା ବନ୍ଧାକୋବିକି ପକାଇ ଭାଜିବା। କଟା ଗାଜର ପକାଇବେ ଲମ୍ବା ଲମ୍ବା କାଟିକି, ବନ୍ଧାକୋବି ପକାଇ ମଧ୍ୟ ଭାଜିବେ। ଟିକେ ସେ ସନ୍ତୁଳିବାକୁ ସମୟ ଲାଗିବ। ବାକି କ୍ୟାପ୍ସିକମ୍ ଆମେ ପରେ ପକାଇବା। ଚାଲନ୍ତୁ, ପୁରା ପ୍ରୋସେସ୍ ଦେଖନ୍ତୁ। କୋବି ଆଉ ଗାଜର ଭଲସେ ଭାଜିଗଲାଣି। ଏବେ ତା ଦେହରେ ଆମେ କଟା ପିଆଜ ଯେଉଁ ରଖିଛେ ତାକୁ ପକାଇବା, କ୍ୟାପ୍ସିକମ୍ ପକାଇବା। ଆପଣ ଚାହିଁଲେ ପିଆଜ ସେ ଯେଉଁ ଅଦା ରସୁଣ ଛେଚା ପକାଇଲେ ସେଥିରେ ପିଆଜ ପକାଇ ଦେଇପାରିବେ, କିନ୍ତୁ ମୁଁ ଏଇଠି ପରେ ପକାଇଛି, କାହିଁକିନା ଟିକେ ମୋତେ ଭଲ ଲାଗେ ପଛେ ପକାଇଲେ। ଯେହେତୁ ଚାଇନିଜ୍ ଆଇଟମ୍ ଟିକେ କ୍ରଞ୍ଚି କ୍ରଞ୍ଚି ରହିବ, ମୁଁ ପଛେ ପକାଇଛି। ଚାଲନ୍ତୁ, ପକାଇକି ଆକୁ ଭଲସେ ଭାଜି ନେବା, ତାପରେ ପରେ କଥା ହେଉଛି। ଏବେ ଆମର କ୍ୟାପ୍ସିକମ୍, ଗାଜର ସବୁ ଭଜା ହେଇଗଲାଣି। ଏବେ ସସ୍ ପକାଇବା। ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ, ଭିନେଗାର ହାଫ୍ ଚାମଚ। ଏସବୁକୁ ପକାଇକି ଭଲସେ ଗୋଳେଇବା। ଚାଉମିନ ମସଲା ଦେଇଦେବା, ଚିକେନ୍ ମସଲା ମଧ୍ୟ ଦେଇଦେବା ଆଉ ଭଲସେ ଗୋଳେଇବା। ଗୋଳେଇ ସାରିଲା ପରେ ସେ ଟିକେ ସଫ୍ଟ ହେଇଗଲେ ତା ଦେହରେ ଆମେ ଚାଉମିନ ଗୁଡ଼ାକୁ ପକାଇଦେବା। ଏବେ ସବୁ ହେଇଗଲାଣି। ମୁଁ ଟିକେ ପାଣି ଦେଇଥିଲି। ଦେଖନ୍ତୁ, ଚାଉମିନ ମଧ୍ୟ ପକାଇ ଦେଇଛି, ପୂର୍ବରୁ ସିଝେଇକି ରଖିଥିଲି। ଚାଉମିନ ପକାଇକି ଟିକେ ଘାଣ୍ଟିବା। ଭଲସେ ମେକଅପ୍ ହେଇଗଲେ ତାପରେ ଆମେ ତା ଦେହରେ ଅଣ୍ଡା ଆଉ ଚିକେନ୍ ଯେଉଁ ଭାଜିକି ପୂର୍ବରୁ ରଖିଥିଲେ ତାକୁ ପକାଇବା। ତାକୁ ଭାଜି ପକାଇ ଗୋଳେଇବା। ତାପରେ ହେଉଛି ଗୋଳେଇବା ଗୋଳେଇବା, ତାପରେ ଧନିଆ ପତ୍ର ପକାଇ ସର୍ଭ କରିବା। ହେଇଯିବ ଆପଣଙ୍କର ଚାଉମିନ। ଆଉ ଭଲସେ ଗୋଳେଇ ଦେବେ ଚାଉମିନ, ଚିକେନ୍ ଆଉ ଅଣ୍ଡା, କ୍ୟାପ୍ସିକମ୍, ପତ୍ତାକୋବି ସବୁ ସମସ୍ତେ ଫ୍ରେଣ୍ଡସ୍ ଯେମିତି ତାଙ୍କ ଭିତରେ ଗୋଟେ ଗୋଟେ ଫ୍ରେଣ୍ଡସ୍ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ଗୋଳେଇବେ। ଅଣ୍ଡା ସାଙ୍ଗରେ ଚିକେନ୍ ଫ୍ରେଣ୍ଡସିପ୍ ହେବ, ଚାଉମିନ ତା ସାଙ୍ଗେ ଫ୍ରେଣ୍ଡସିପ୍ ହେବ, ଯେପର୍ଯ୍ୟନ୍ତ ଫ୍ରେଣ୍ଡସିପ୍ରେ ନ ହେଇଛନ୍ତି। ଏ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା ଏତିକିବେଳେ। ଯେଉଁ ରାଗ ରାଗ ସ୍ମେଲ୍ ହେବ ତା'ର, ଏତେ ଟେଷ୍ଟ ଲାଗିବ, ଆପଣ ବିଲିଭ୍ କରିପାରିବେନି ନ ଖାଇଲେ। ପୁରା ଦୋକାନ ପରିକା ଲାଗିବ, ଯେମିତି ଆପଣ କହିବେ ଦୋକାନ ମୁଁ ନେଇକି ଆଇଲି କି ହେଲା, ସେମିତି ଫିଲିଂ ହେବ। ଚାଲନ୍ତୁ, ଖାଆନ୍ତୁ। ଧନିଆ ପତ୍ର ପକାଇଦେବା।
ଦେଖନ୍ତୁ, ଧନିଆ ପତ୍ର ପକାଇଦେଲି, ରେଡ଼ି ହେଇଗଲା ଆମର ଅଣ୍ଡା ଚିକେନ୍ ଚାଓମିନ। ଆପଣ ନିଶ୍ଚୟ ଟେଷ୍ଟ କରି କହିବେ ମୋ ରେସିପିଟି କେମିତି ଲାଗିଲା। ମତାମତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଆପଣ ବିଲିଭ୍ କରିପାରିବେନି ଏତେ ଟେଷ୍ଟି, ନିଜେ ନ କରି ନ ଖାଇଲେ। ଆଉ ନିଜେ କରି ଖାଆନ୍ତୁ, ଆପଣ ଭୁଲିଯିବେ ମୁଁ ଦୋକାନରୁ ଆଣିଛି କି ଘରେ ଆଣିଛି। ଚାଲନ୍ତୁ, ଘରେ କରନ୍ତୁ। ଆଉ ନିଶ୍ଚୟ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ରହିଲି, ନୂଆ ଭିଡ଼ିଓର ଅପେକ୍ଷାରେ ଆପଣମାନେ ରୁହନ୍ତୁ। ବାଏ।